ନମସ୍କାର, ମନୀଷ ଭିଲେଜ କୁକିଂକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖନ୍ତୁ, ଆଜି ଆମର ହେଉଛି ପୋଟଳ କଷା ତରକାରୀ।
କଢ଼ା ହେଲା।
ପୋଟଳଟା ହେଇଗଲା ଭଲରେ, ତାପରେ କଢ଼ା ଯାଉଛି।
ଆଳୁରେ
ଆଳୁ ଭଜା ପଡ଼ିଲା। ଆଳୁ ହେଇଗଲା ପରେ କଢ଼ା ହେଉଛି। ତେଜପତ୍ର ପଡ଼ିଲା, ତାପରେ ପିଆଜ ପଡ଼ିବ। ପିଆଜ ଭଲ ଭାବରେ କଷା। ପିଆଜଟା ଭଲ ଭାବରେ ଭାଜିଗଲା ପରେ ଅଦା ରସୁଣ ପଡ଼ିଲା।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପଡ଼ିଲା। ଲୁଣ ପଡ଼ିଲା।
ମସଲା କଷିଗଲା ପରେ ପୋଟଳ ଆଳୁ ପଡ଼ିଲା। ପୋଟଳ କଷା।
ପୋଟଳକୁ ଭଲ କରି କଷି ଦିଆଯାଉଛି।